Guys, welcome and welcome back to my channel, another vlog. Jay Jagannath, good morning. ଆପଣ ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ଆଜି ଏବେ ତ ସକାଳ ହେଇଗଲାଣି, ଏବେ ବାଜିଗଲାଣି 7:30 ପାଖାପାଖି। ତ ମୁଁ ପୂଜା ହେରିକା ସାରିଦେଇଛି, ଦେଖନ୍ତୁ ପୂଜା କରିଦେଇଛି। ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ। ମାମା ପିଠା କରୁଛନ୍ତି, ତ ମୁଁ ରାଲିକି ଟିକେ ଅଳତା ଲଗେଇ ଦେଉଥିଲି, ଏବେ ମୁଁ ଅଳତା ଲଗେଇବି। ତ ଚାଲନ୍ତୁ ଯିବା। ମାମା ଏଠି ଏବେ ପିଠା କରୁଛନ୍ତି। ଏଇଟା କ'ଣ କରୁଛନ୍ତି? ଡାଲମା ଓହୋ।
ଡାଲମା ବସେଇଦେବି ଆଉ। ଡାଲମା କରିଦେଲେ ପିଠା ହେଇଯିବ। ତୁ ଲଗେଇଲୁ ଅଳତା? ତୁ ଲଗଉନୁ, ଯାଉନୁ, ଯା ଲଗା।
ନା, ମୁଁ ଲଗେଇବି ଆଉ ଯାଉଛି ଲଗେଇବି। ମାମା ଦେଖନ୍ତୁ ନୂଆ ଶାଢ଼ୀ ପିନ୍ଧିଦେଇଛନ୍ତି, ଦେଖାଯାଆନ୍ତୁ କହିବେ, ନୂଆ ଶାଢ଼ୀ ପିନ୍ଧିଦେଇଛନ୍ତି।
ହଁ,
ତ ଏଇଠି ମାମା ବସିଛନ୍ତି। ଏଇଟା କି ପିଠା ମାମା?
ଏଇଟା କପଡ଼ା ଝୁଣ୍ଟି ପିଠା କହନ୍ତି, ମୁଆଁ ପିଠା କହନ୍ତି। ଯା।
ମାମା ପିଠା ବସଉଛନ୍ତି ଏଇଠି। ଏବେ ହେଉଛି ଏଇଟା ମୁଆଁ ପିଠା। ଏଇ ଗୋଟାଏ ପଡ଼ିଲା ଅବିକା।
ହଁ।
ଆଣରେ ବୋଧେ ଭୃଷଙ୍ଗ ପତ୍ର ହେରିକା ପଡ଼ିଯାଇଛି, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା।
ଜିରା ପଡ଼ିଛି, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ପଡ଼େ, ଆଜି ପିଆଜ ପକେଇନି।
ଓହୋ, ସଇଲା। ତାପରେ ଗୁଳା ହବ, ଆହୁରି ଦିଆହବ।
ଆଉ ଟିକେ ଦିଆହବ।
ଏଠି ଅଳତା ଆଉ ନେଲ୍ ପଲିସ୍ ନେଇକି ଯାଉଛି ଅପାଙ୍କ ସେପଟକୁ, ତାଙ୍କୁ ଲଗେଇଦେବି। ବାରିପଟେ ଯାଉଛି ମୁଁ, ଏପଟେ ଯାଏନି, ଦାଣ୍ଡ ପଟେ ଯିବିନି, ତ ବାରିପଟେ ପୁରା ଜଙ୍ଗଲ, ପୁରା ଜଙ୍ଗଲ ବାରିପଟେ ଗଲେ। ମାନେ ଅପା ବାରିପଟେ ଗୋଟେ କବାଟ ଖୋଲା, ଏଇ କବାଟ ଖୋଲୁନି, ଖୋଲୁନି। ଅପା ତାଙ୍କ ପାଦରେ ଲଗେଇ ଦେଇଛି ଏଠି ଅଳତା। ଆସନ୍ତୁ ବଡ଼ ମାମା, ଏଇଠି ଆସନ୍ତୁ। ଅବିକା ବଡ଼ ମାମାଙ୍କ ପାଦରେ ଲଗେଇଦବା। ଏଇଟା ବାଁ ପଟେ ତ।
ହୁଁ।
ମୁଁ ଆଉ ବ୍ଲଗ ଅପଲୋଡ଼ କରୁନି, ଆଉ ଇଚ୍ଛା ହଉନି। ମଝିରେ ମୋର ଇଚ୍ଛା ହେଲାନି। ଏ ସମସ୍ତେ କହିଲେ ବାହାରେ ଖାଉଛୁ, ବାହାରେ ଖାଉଛୁ, ମୁଁ ସେଇଥିପାଇଁ ଆଉ ପକେଇଲିନି।
ବାହାରେ ଖାଉଛୁ।
ହଁ, ଡେଲି ଡେଲି ତୁ ବାହାରେ ଖାଉଛୁ, ଇଏ ସିଏ ଏମିତି କହିଲେ ଯେମିତି ମୁଁ ଆଉ ଅପଲୋଡ଼ କଲିନି।
ଖାଇବା।
ଦେଖନ୍ତୁ ଆମେ ଖାଉଛୁ ଏବେ। ମାମା କରୁଛନ୍ତି ଏଇଟା ମୁଆଁ ପିଠା ଆଉ ଡାଲମା,
ଖା।
ମାମାଙ୍କର ମୋର ଖାଉଛୁ। ଏବେ ମୁଁ ଏଇଠି ରେଡ଼ି ହେଉଛି ମାମୁଁ ଘରକୁ ଯିବି ବୋଲି।
ପୁଣି ଲିପୁ କତିକି ଫୋନ କରିଛି। ଲିପୁ କହିଲା ବୋଉ ମଟନ ରାତି ଯାଉ ଯାଉ 9ଟା ହବ, ହବନି ତ ନେଇକି
ରାହୁଲ ଆସିଛି ନେବା ପାଇଁକି, ତ ମୁଁ ଜଲ୍ଦି ଜଲ୍ଦି ଯିବି। ମାମୁଁ କରିଛନ୍ତି ମଟନ୍ ଖାଇବା ପାଇଁ।
ହେଲା। ସିଏ ଅବିକା ରାହୁଲ ଆଇଛି ନେବାକୁ।
ଆଜି ରଜରେ ମୁଁ ଯାଉଛି ମାମୁଁ ଘର ବୁଲି।
ହଁ, ସିଏ ମନା କରିଥିଲି। ମୁଁ କହିଲି ସେ ଯିବନି, ଲିପୁ ଆସିନି ଯିବନି। ମା ଏକା ଦିଦି, ମୁଁ ମଟନ ଆଣି ସାରିଲି, ଚିକେନ ଆଣି ସାରିଲି, ଇଏ କଲେ।
ସେଦିନ ଆଉଛି ମାମା, ଆଉଛି ସିଆଡ଼େ କଥା। ମାମା ଆସୁଛି, ମାମା ଆସୁଛି। ଆମେ ଏଇଠି ବଜାର ଉପରେ ଅଛୁ। ଯାଇଛି ରାହୁଲ, ଯାଇଛି ଆଇସ୍କ୍ରିମ୍ ଆଣିବା ପାଇଁ। ତ ମୁଁ ଏବେ ଯାଉଛି ମାମାଙ୍କ ଘରକୁ, ମାନେ ମୋ ମାମୁଁ ଘର, ଯେଉଁଟାକି ଅଷ୍ଟପହରି ଥରେ ହେଉଥିଲା। ମୁଁ ଚତୁର୍ଥ ପହରି ଯାଇଥିଲି, ତ ଆଜି ସେକେଣ୍ଡ ଟାଇମ୍ ଯାଉଛି। ତ ସିଏ ମାମୁଁ କ'ଣ କରୁଛନ୍ତି, ମଟନ୍ ଆଣି ରଖିଦେଇଛନ୍ତି, କହୁଛନ୍ତି ପୁଅ ବୋହୂ ଆସିବୁ ଖାଇବେ। ତ ତାଙ୍କ ମନ ଭାଙ୍ଗି ପାରିବୁନି, ତ ସେଇଥିପାଇଁ ଆମେ ଯାଇଥିଲୁ। ରୁହନ୍ତୁ, ରାହୁଲ ଯାଇଛି ଆଇସ୍କ୍ରିମ୍ ଆଣିବା ପାଇଁ। ତ ଏବେ ମାମୁଁ ଘରକୁ ଆମେ ଯାଉଛୁ। ତ ଆଜି ଫାଷ୍ଟ ରଜ ତ ମୁଁ ମାମୁଁ ଘରେ ସେଲିବ୍ରେଟ୍ କରିବି। ତ କେମିତି କ'ଣ କରୁଛି ଆପଣଙ୍କୁ କହିବି। କି ପହଞ୍ଚି ଯାଇଛି ମାମୁଁ ଘରେ, ଆଉ ମାଇଁ ଦେଇଛନ୍ତି ଶାଢ଼ୀ ପିନ୍ଧିଦେଇଛି। ଆଈ ଦେଖନ୍ତୁ ଏଇଠି ବସିଛନ୍ତି, ଆଈ ଆମର ବସିଛନ୍ତି। ଆଈ, ଏଇଟା ନୂଆ ଶାଢ଼ୀ, ନୂଆ ଶାଢ଼ୀ ଏଇଟା।
ଇଏ ନାଇଁ,
ହଁ,
ନୂଆ ଶାଢ଼ୀ କୋଉଠି
ନୂଆ ଶାଢ଼ୀ ଥୁଆ ହେଇଥିଲା।
ଇଏ ମାଇଁ, ଆଉ ମାଇଁ, ବଡ଼ ମାଇଁ।
ପକେଇଛି ଝୁଣି କହିଲେ, ମୁଁ କହିଲି ନୂଆଟା ଦେଲୁ ମା।
ନା, ମୋର ଏ ଗରମ ଜମା ମୁଁ।
ଏଇଠି ଖାଉଛି ଦହିବରା।
ଦହିବରା ଆଳୁଦମ ଆଣିଥିଲେ ବଜାରରୁ ମାମୁଁ, କିନ୍ତୁ ମୋର ଖାଇବାକୁ ଇଚ୍ଛା ନାହିଁ, କାହିଁକିନା ପିଠା ଡାଲମା ଘରେ ଖାଇକି ଆଇଛି। ଆଈ ଆଣି ଦଉଛନ୍ତି ପାଣି। ଆଈ ବସନ୍ତୁ, ମୁଁ ପାଣି ବାଢ଼ି ନଉଛି।
କିଛି କିଛି ନାହିଁ, ଝିଅମାନେ କେମିତି ସେମିତି।
ଆଈ କେମିତି କାମ କରୁଛନ୍ତି ଏତେ ବୟସରେ? ଆପଣ ବସିଲେ।
ମୋ କାମ ମୋ ଝିଅ କହିବ ଆସିବ, କହିବ ମୁଁ ଯାଉଛି, ବୋଉ ଏକୁଟିଆ କରିଥିବ, ବୋଉ କତିରେ କରିବି।
ହଁ ହଁ
ଠିକ ଘରୁ ଆସିବ, ଆଇଲେ ଇଏ ଡାକିବ ମିନିଆ, ସିଏ ଡାକିବ ମିନିଆ, ଏମିତି ଆଉ ପଳେଇବ।
ହଁ,
ବୁଲୁ ଡାକିଲୁ, ମୁଁ ବୋଉକୁ କେତେ ଭାବିଥିଲୁ ଆସିବ ବୋଉ ସାଙ୍ଗରେ ଖଟିବ।
କାମ କରି ସେମିତି ହୁଏ ସେମିତି ଘରକୁ ଗଲେ।
ଆଉ ରହିଲେ ବଳ ପାଉନି କିଛି, ମୁଁ କିଛି ତ କାମ କରୁନି, ସେମିତି ସେ ତାଙ୍କର ରୋଷେଇ।
ହଉ ହଉ ହଉ, ରଜରେ ନମସ୍କାର କରନ୍ତିନି। ରାହୁଲ କେମିତି ହଉଛି।
ବନ୍ଦା ବନ୍ଦା।
ଆବ ମାଇଁ, ମୋ ପେଟ ଫୁଲ, ଆଉ ଖାଇପାରିବିନି ମାଇଁ।
ଏ ଟିକେ ନଉନ।
ନା ମାଇଁ, ମୋ ପେଟ ପୁରା ଫୁଲ, ମୁଁ ଆଉ ଉଠି ପାରୁନି।
କି ଟିକେ ନିଅ ବା, ଦେଖିବ କେମିତି ହେଇଛି। ଆମର ତେତାଳିଆ ପୋଡ଼ ପିଠା।
ମୁଁ ଅଜଗର ହେଇଗଲେ, ଅଜଗର ହେଇଗଲେ।
କଣ ଖାଇଲ ଅଜଗର ହେଇଗଲା।
ମୁଁ ଏଇଠି ଶୋଇଛି, ଏଇଠି ଗୋଟେ ତକିଆଟା ସପଟା ପାରିଦେଇ ଶୋଇଛି।
ଏଇ ପୋଡ଼ ପିଠା କରିଥିଲା।
ଭାତ, ମଟନ, ଲେମ୍ବୁ ଲଙ୍କା, ଇଏ ହେଇଛି ଚିକେନ। ଆଉ ମାମୁଁ ଆଉ ରାହୁଲ ସେଠି ବସି ଖାଉଛନ୍ତି। ଏଠି ଆଈ ବସିବେ, ପୂଜାର ମୋର ବସି ଖାଉଛୁ।
ଆମ୍ବ ଇଏ ବୋଉ ଖାଏ। ହଁ ବା, ଆମ୍ବ ଆଣିଲେ।
ଆଣ କାଟିଦବୁ।
ଆଈ କେତେ ଦୌଡ଼ି ଦୌଡ଼ି କାମ କରୁଛନ୍ତି।
ସେ ଖାଅ ବା, ତାକୁ କଣ କରୁଛ?
ମାଇଁ, ଆପଣ ବସନ୍ତୁ, ସାଙ୍ଗ ହେଇ ଖାଇବା।
ସେ ମୋବାଇଲଟା କଣ?
ଏଇ ଚର୍ବି ବାଲା ମୁଁ ଖାଏ। ମାଇଁ ପୁରା ଝାକାସ୍ ମଟନ ତରକାରୀଟା କରିଛନ୍ତି।
ଏ କହିଥିଲେ ମାମୁଁ କେଜାଇ ଆଣିଥାନ୍ତେ ସେଇଆକୁ।
ମୁଁ ଏଇ ଚର୍ବି ପିସ୍ ଦେଖି ଖାଏ ବୋଲି ମାମା ମାଇଁ ଉଠିଗଲେ, ପୁଣି ଆଣିକି ଆଇଲେ।
ତାକୁ ପ୍ରାୟ ଲୋକ ଖାଆନ୍ତି ନେଇଗଲେ ଆଉ ଦେବିନି। ହୁଁ। ତାକୁ
ଏବେ ଖାଇକି ଆସି ଦେଖନ୍ତୁ ଏଇଠି ସାପ, ଏଇଟା କ'ଣ ସିଡ଼ି?
ସିଢି ଆଉ ସାପ।
ମୁଁ ଭୁଲିଗଲିଣି। ସାପ ସିଡ଼ି ଖେଳ ହଉଛି। ଏପଟ ମୁଁ, ଏପଟ ହେଲା ରାହୁଲ।
ଦେଖନ୍ତୁ ସେ କେମିତି ହାରି ଯାଉଛି।
ମୁଁ ପକଉଥିଲି ତା ନା, ଏବେ ପୂଜା ପକଉଛି। ଦେଖିବା ମୁଁ ହିଁ ଜିତିବି ହେଲା, ଦେଖିବ।
ଦେଖିବା।
ରାହୁଲ ହାରିଗଲା,
କଣ ନବ ପୂଜା?
ରାହୁଲ ହାରିଗଲା।
ମୁଁ ହାରିଗଲି। ନେଲେ କଣ ଭଲ?
କେମିତି ଲାଗିଲା ହାରିକି?
ଗୁଜୁରାତି ନବ?
ଆଜ୍ଞା ଆଜ୍ଞା।
ଗୁଜୁରାତି।
ମତେ ଗୋଟେ ଦିଅନ୍ତୁ।
ଏଇଠି ଦେଖନ୍ତୁ, ମାଇଁ ଅଣ୍ଡା ସିଝେଇକି ରଖିଥିଲେ। ଆମେ ଏବେ ଅଣ୍ଡା ସିଝେଇକି କାଟିକି ଖାଉଛୁ।
ନିଅନ୍ତୁ ଟମାଟର।
ଦେଖ ମୁଁ କେମିତି ସାଇଜ କରି ରଖିଛି। ଏଇଟା ଦେଖିଲେ, ଏଇଟା ଗୋଟେ ଧନିଆ ପତ୍ର କାଳେ। ଏଇଟା କିଏ ଧନିଆ ପତ୍ର?
ହଁ ବା,
ମୁଁ ତ ଜାଣିନି। ଏଇଟା ଗୋଟେ ନୂଆ ପ୍ରକାର ଧନିଆ ପତ୍ର।
ଖାଇକି କଟି ଧରିବ ବା।
ଆପଣ କହିବେ ଫୋନରେ।
ସେଇଆ କହିବେ କମେଣ୍ଟ କରି, ଏଇଟା ଧନିଆ ପତ୍ର ଜାଣିଛନ୍ତି କି ନାହିଁ।
ଜାଣିଛ।
ମାମୁଁକୁ ଟିକେ ଦେଖାନ୍ତୁ।
ସାଇଜ କରି। ୟା ନାଁ ହେଲା କଟି ଧନିଆ ପତ୍ର। ଆଈ, କଣ କଟି ଧନିଆ ପତ୍ର?
କଟି
ଏଇଠିକି ଆସୁନାହାନ୍ତି, କହିବେ।
ସେ ଧନିଆ ପତ୍ର ଇଏ ସମ୍ପୁର ମାଇଁ ଆଣିଥିଲା।
ମୁଁ କହିଦଉଛି କଟିକି ଧନିଆ ପତ୍ର।
ସେ ଧନିଆ ପତ୍ର ମାମୁଁ ପାଇଲି ଦୋକାନକୁ। ପୁଅ ବା ଖାଆନ୍ତି ଧନିଆ ପତ୍ର, ଗୋଟେ ନା ପତ୍ର ଛିଣ୍ଡେଇ ଆଣି ଖାଆନ୍ତି।
ଭାଇ କି ପଚାରିବ, ଭାଇ ଜାଣିଥିବ।
ଏ କଣ ଦେଖିବା କେମିତି କଣ ଲାଗେ ୟା ଦେହରେ।
ସେଇ ବା ସେ ଧନିଆ ପତ୍ର।
ପତ୍ର ପୁଅ ଖାଇବା ଦେଖିଲୁ।
ଏକା ଟେଷ୍ଟ, ଖାଲି ଟିକେ କଣ।
ଏ ପତ୍ର ପତ୍ର ତ ଲାଗୁଛି ଚୋବେଇଲା ବେଳକୁ।
ପତ୍ର ସେ ପତ୍ର ପତଳା, ଇଏ ହେଉଛି ମୋଟା।
ଆନି ସେ ଗଛ ନବ, ଲଗେଇବ ସେ ଧନିଆ ଗଛ।
କୋଉ ଗଛ? ମୁଁ ତ ଜାଣିନି, ମୁଁ ତ କେବେ ଖାଇନି ଆକୁ।
ସେ ପତ୍ର ନେଇଯିବ, ଲଗେଇଦବ ସେଠି, ତମ ଶାଶୁକୁ ଦେଇଦବ,
ତମ ବୋଉଙ୍କୁ ପଚାରିବ।
ହଁ,
ଲଗେଇଦେବେ। ଯେତେବେଳେ ଧନିଆ ପତ୍ର ବଜାରରେ ନ ମିଳିବ, ଇଏ କର୍ମ ଚଳିଯିବ।
ମତେ ଭଲ ଲାଗେନି। ହଉ,
ଆଉ ଛାଡ଼ିବୁନୁ, ଦେଖିବୁ ଏଇନା ମଚ କଦଳୀ ପକେଇବ, ଅଣ୍ଡାରେ ପକେଇଦେବି ମଚ।
ମୋ ରେଡି ହେଇଯାଇଛି ଇଭିନିଂ ସ୍ନାକ୍ସ। ନିଅ, ଟୁଟ ପଡ।
ଗୋଲମରିଚ ଭାଇ ଦେଇଛି।
ଅଣ୍ଡା ଚପ୍। ଏଇଟା ହେଲା ଧନିଆ ପତ୍ର। ଏଇଟା କାଢ଼ିଦିଏ, ମତେ କାହିଁ ଭଲ ଲାଗୁନି ଧନିଆ ପତ୍ର ଟେଷ୍ଟ। କେମିତି ଯାଉଛି?
ବଢିଆ ଲାଗୁଛି।
କେମିତି ଯାଉଛି?
ହୁଁ।
ଆରେ ଲୁଣ ମାରିଦିଅ, ଲୁଣ ମାରି ଖାଅ।
କଣ? ହଁ।
ଏଇଠି ଦେଖନ୍ତୁ ମାଇଁ କରୁଛନ୍ତି ପକୁଡ଼ି। ଆଉ ମୁଁ ଆସିଲା ବେଳଠୁ ଖାଲି ଖାଉଛି, ମାଇଁ ଖାଲି ମୋତେ ଦଉଛନ୍ତି ଖାଇବାକୁ।
4ଟା ବେଳେ ଉଠିଲି, ଦେଲେ ସିଝା ଅଣ୍ଡା, ଜୁସ୍ ସବୁ। ବାବୁ ଆସିକି ପହଞ୍ଚି ଯାଇଛନ୍ତି ଅନୁଗୁଳରୁ, ପଳେଇ ଆସିଲେ ଆଜି। କାଲି ପରଦିନ 2 ଦିନ ଛୁଟି, ଜାଣିଛ ନା ନାଇଁ? ମୋତେ ସୋମବାର ଛୁଟି ଦେଇନାହାନ୍ତି। ସୋମବାର ଗୋଟେ ବକରି ଇଦ ଦେଖିଲା ବେଳକୁ ମୋତେ ଛୁଟି ମିଳେନି। କ'ଣ କରିବ କହିଲ?
ତମର ବକରି
ଆମର ବକରି ଇଦ ସାଙ୍ଗରେ ସମ୍ପର୍କ ନାହିଁ। ତମର ଛୁଟି ଅଛି ନା, ମୋର ଛୁଟି ନଥିଲେ କେମିତି ହବ?
ଆମ ସମ୍ପର୍କ ଅଛି ବକରି ଇଦ ସାଙ୍ଗରେ।
ମୋର ସମ୍ପର୍କ ନାହିଁ ବକରି ଇଦ ସାଙ୍ଗରେ।
ତମର ଆଜି ବକରି ଇଦ ଥିଲା, ଛୁଟି ଥିଲା ତମର।
ମୋତେ ଗୁରୁବାର ଛୁଟି ଦେଇଛନ୍ତି।
ହଁ, ତମର ଆଜି ବକରି ଇଦ ଥିଲା, ଆମର ସୋମବାର ବକରି ଇଦ ଥିଲା।
ତମେ ରହିବ, ମୁଁ ପଳେଇବି କହିଲ? ଏମିତି ଏମିତି ଆମେ ହଉ ଥେଣ୍ଟା ମେଣ୍ଟା। ବାଏ ବାଏ I, bye bye ମାଇଁ, ଆଉଛି। ଚାଲ, ଆମେ ଏବେ ଫେରୁଛୁ ଘରକୁ।